ବ୍ରହ୍ମପୁର ସହରରେ ଶାରଦୀୟ ଦଶହରା ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସହରର ପୁରୁଣା ବସ୍ଷ୍ଟାଣ୍ଡ, ବିଜିପୁର, ଟାଟାବେଞ୍ଚ ଛକ, କୋଟପେଟା ଛକ, କମାପଲ୍ଲୀ ଛକ, ଗିରି ମାର୍କେଟ, ଗିରିଜା ରେଷ୍ଟୁରାଣ୍ଟ ଛକ ଭଳି ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ପୂଜା ପାଇବେ ମା ଦଶଭୁଜା, ଯାହାକୁ ନେଇ ବିଭିନ୍ନ ପୂଜା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କିଛି ସ୍ଥାନରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଆଉ କିଛି ସ୍ଥାନରେ ପେଣ୍ଡାଲ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ବ୍ରହ୍ମପୁରରେ ପୂଜାକୁ ନେଇ କ'ଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ପାର୍ବଣ ଋତୁ ତ ଆରମ୍ଭ ହୋଇଯାଇଛି ଏବଂ ମାଙ୍କ ଆଗମନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ବ୍ରହ୍ମପୁରରେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି?
ପ୍ରିୟମ୍ବଦା, ଦଶହରାର ଯେଉଁ ଶାରଦୀୟ ପୂଜା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଉତ୍ସବ ମୁଖର ହୋଇଛି ବ୍ରହ୍ମପୁର ସହରର। ବ୍ରହ୍ମପୁର ସହରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମେଢ଼ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣ ପୁରୁଣା ବସଷ୍ଟାଣ୍ଡ ବାରାକ୍ସ କଥା କୁହନ୍ତୁ, ବିଜୁପୁର କଥା କୁହନ୍ତୁ, କମାପଲ୍ଲୀ କଥା କୁହନ୍ତୁ, କୋଟପେଟା କଥା କୁହନ୍ତୁ, ସମସ୍ତ ସ୍ଥାନରେ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି। କେଉଁଠି ମୂର୍ତ୍ତି କାମ ଶେଷ ହୋଇଯାଇଛି ତ କେଉଁଠି ପେଣ୍ଡାଲ କାମ ମଧ୍ୟ ଶେଷ ହୋଇଯାଇଛି। ନିଜ ନିଜର ପେଣ୍ଡାଲକୁ ଆକର୍ଷଣୀୟ କରିବା ପାଇଁ ଯେଉଁ କମିଟି ରହିଛନ୍ତି, କମିଟିମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ମୋ ସହିତ ଅଛନ୍ତି ବାରାକ୍ସ ଏବଂ ଗାନ୍ଧୀନଗର ଅଞ୍ଚଳର ଯେଉଁ ପୂଜା କମିଟିର ସଦସ୍ୟମାନେ, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ବ୍ୟବସ୍ଥା ଯେଉଁ ଶାରଦୀୟ ପୂଜାକୁ ନେଇକି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ଆଉ କିଛି ଦିନ ଗଲେ ମା ଆସିବେ, ଧରାପୃଷ୍ଠକୁ ଅବତରଣ କରିବେ, ତାଙ୍କୁ ନେଇ କ'ଣ ସବୁ ବ୍ୟବସ୍ଥା ରହିଛି, କ'ଣ ସବୁ କରିଛନ୍ତି ସବୁ?
ଆମର ବାରାକ୍ସ ଦୁର୍ଗା ପୂଜା କମିଟି ତରଫରୁ ଆମେ ନବରାତ୍ର ପୂଜା ଆରମ୍ଭ କରୁଛୁ ଯାଉଛୁ। ଆମର ବିଶେଷତ୍ୱ ହେଲା ଆମର ଚଣ୍ଡୀପାଠ, ହୋମପାଠ, ପୂଜାରେ ଏସବୁ ଯାକ ଆମର ଯେତିକି ହେବ, ଆଉ ସାଜସଜା ଉପରେ ଆମେ ବେଶୀ ଧ୍ୟାନ ଦେବୁ।
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ କାମ ଶେଷ ହେଲାଣି ଆଉ ଯେଉଁ ପୂଜା ହେଉଛି କେମିତି କାହାର ସହଯୋଗରେ ସବୁ?
ଆମର ଟ୍ୟାକ୍ସି ଷ୍ଟାଣ୍ଡର ଟ୍ୟାକ୍ସି ମାଲିକ, ଡ୍ରାଇଭର ସଂଘ ସହିତ ଆଉ ପ୍ଲସ୍ ଏ ଦୋକାନ ବାଡ଼ି ଯେଉଁମାନେ ଅଛନ୍ତି ସେମାନେ କିଛି ସାହାଯ୍ୟ କରୁଛନ୍ତି, ସେମାନଙ୍କ ଇଏରେ ଆନୁକୂଲ୍ୟରେ ପୂଜା ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗରେ ପୂଜା ହେଉଛି। ମୋ ସହିତ ଅଛନ୍ତି କିଛି ସ୍ଥାନୀୟ ଯେଉଁ ପୂଜାରେ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ 10 ଦିନ ଧରି ଯେଉଁ ପୂଜା ଚାଲିବ, ଏଠି କ'ଣ କ'ଣ ସବୁ ଆୟୋଜନ କରାଯାଏ ଆଉ କ'ଣ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି?
ଏଠି ନବରାତ୍ର ପୂଜା ସବୁବେଳେ ଏଇଟା ସବୁଠୁ ବଡ଼ ଗୁରୁତ୍ୱରେ ହୁଏ ଆଉ ବହୁତ ଭଲ ଭାବେ ଆୟୋଜନ କରାଯାଏ। କିନ୍ତୁ ଆର୍ଥିକ ଯାହା ଯେମିତି ଆଜିକାଲି ଖର୍ଚ୍ଚ ଯାହା ହେଉଛି, ସେତିକି କଲେକ୍ସନ୍ କରିବାଟା ବହୁତ ଅସୁବିଧା ହେଉଛି। ଏଇଟା ପାଇଁ କିଛି ଆର୍ଥିକ ଦୁର୍ଗତିରେ ହିଁ ଚାଲିଛି ପୂଜା। ଏଇଟା ସମସ୍ତଙ୍କର ସହଯୋଗ ଦରକାର ଆଉ ଏଇଟା ବହୁତ ଭଲ ଭାବେ କରିବା ପାଇଁ ଚେଷ୍ଟା ଚଲାହେଇଛି, କିନ୍ତୁ ସମସ୍ତଙ୍କ ସହଯୋଗଟା ଟିକେ ଦରକାର। ଆଉ
ଯେହେତୁ ଏଇଟା 1963 ମସିହାରୁ ଆପଣଙ୍କର ପୂଜା ଏଇଟା ଚାଲିଲାଣି, ଯେଉଁ ଦୀର୍ଘ 50ରୁ ଅଧିକ ବର୍ଷ ହେଇଗଲାଣି, ତ ଲୋକ ଜନସମର୍ଥନ କେତେ ରହିଛି, ଲୋକଙ୍କର ଆଗ୍ରହ କେତେ ରହୁଛି?
ହଁ, ଆଗ୍ରହ ସମସ୍ତଙ୍କର ବହୁତ ଅଛି, କିନ୍ତୁ ସହଯୋଗ ଟିକେ ଦରକାର ଅଞ୍ଚଳବାସୀଙ୍କର, ସବୁ ବ୍ୟବସାୟୀମାନଙ୍କର, ସମସ୍ତଙ୍କ ସହଯୋଗ ହେଲେ ଆଉ ଟିକେ ଆକର୍ଷଣୀୟ ହେଇପାରିଥାନ୍ତା, ଆଉ ଟିକେ ଭଲ ଭାବେ ଆୟୋଜନ କରିପାରିଥାନ୍ତେ। ଆଉ
ନିଶ୍ଚିତ ଭାବେ କିଛି ଅନୁଷ୍ଠାନ ବି ରହିଛନ୍ତି, ଯେଉଁମାନେ କମିଟି ରହିଛନ୍ତି, ସେମାନେ କଲିକତାରୁ ଯାଇ ମାଆଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ମୁକୁଟ ଧରିକି ଆସନ୍ତି। ମୋ ସହିତ ଅଛନ୍ତି ଗାନ୍ଧୀନଗର ଯେଉଁ ପୂଜା କମିଟି ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ମାଆଙ୍କର ପୂଜା ପାଇଁ ଆପଣ କଲିକତା ଯାଆନ୍ତି, କଲିକତାର କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ କ'ଣ ସବୁ ନେଇ ଆସନ୍ତି ସେ?
କଲିକତାରୁ ଆମର ମୁକୁଟ, ମାଆଙ୍କର ଶାଢ଼ୀ, ଅସ୍ତ୍ର ଶସ୍ତ୍ର ସବୁ ସବୁବେଳେ, କାରଣ ଏ ବର୍ଷ ଆମର ସିଲଭର ଜୁବୁଲି 11 ବର୍ଷ, କାଲି ତ ଆମର ଶୁଭଖୁଣ୍ଟି ହେଲା, ଆମେ ସେଇଠୁ ଆଣିଲେ ଟିକେ କିଛିଟା ନୂଆ କରିବା ପାଇଁ ଚେଷ୍ଟା ତ କରୁଛୁ।
ନିଶ୍ଚିତ ଭାବେ ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ 10 ଦିନ ରହୁଛି, ଏଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଉଛି ଏ ଅଞ୍ଚଳରେ?
ଆଜ୍ଞା, ନିଶ୍ଚିତ ଏଠି କରାଯାଉଛି। ଏଥିପାଇଁ ବୋଲି ଭାଇମାନେ ସବୁ ସପୋର୍ଟିଂ କରିକିରି କରୁଛନ୍ତି।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ମାନେ ଭଜନ ସଂଗ୍ରହ ଆଉ ଇଏ ମେଲୋଡ଼ି ଏସବୁ କରାଯାଉଛି।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଯେଉଁ ସହରର ଯେଉଁ ବିଭିନ୍ନ ସ୍ଥାନ ରହିଛି, ବିଭିନ୍ନ ଢଙ୍ଗରେ ମୂର୍ତ୍ତିଙ୍କୁ ମାଆଙ୍କୁ ପୂଜା କରିବା ପାଇଁ ଯୋଜନା ରହିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବାର ଯୋଜନା ରହିଛି, ଯାହାକୁ ନେଇ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇଯାଇଛି। ପ୍ରିୟମ୍ବଦା।
ନିହାତି ମୃତ୍ୟୁଞ୍ଜୟ, ପ୍ରସ୍ତୁତି ତ ଆରମ୍ଭ ହୋଇଗଲାଣି ଏବଂ ଯେହେତୁ ମାଆଙ୍କର ଆଗମନ ଆଉ ଅଳ୍ପ ଦିନ ଅଛି, ସେଥିପାଇଁ କି ଜୋରଦାର ମଧ୍ୟ କରାଯାଉଛି। କିନ୍ତୁ ଆପଣ ଯେଉଁ ପୂଜା ମଣ୍ଡପ ନିକଟରେ ଅଛନ୍ତି, ସେଠାରେ ନବରାତ୍ର ପୂଜା ସବୁଠୁ ଅଧିକ ବିଶେଷତ୍ୱ ରହୁଛି, ତାର ଗୁରୁତ୍ୱ ମଧ୍ୟ ଅଧିକ ବହନ କରୁଛି। ତେବେ ନବରାତ୍ର ଯେହେତୁ ପୂଜା କରାଯାଉଛି, ଲୋକଙ୍କର ଅଧିକ ସମାଗମ ହେବ, ଭକ୍ତଙ୍କର ସମାଗମ ହେବ, ତାକୁ ଭିଡ଼କୁ ଦୃଷ୍ଟିରେ ରଖି କ'ଣ ବ୍ୟାପକ ବନ୍ଦୋବସ୍ତ କରାଯାଉଛି କି?
ଦେଖନ୍ତୁ, ଗୋଟେ କଥା କହିବା, ଯେଉଁ ବ୍ରହ୍ମପୁର ପୋଲିସ ରହିଛି, ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁ ବିଭିନ୍ନ ଥାନା ଅଞ୍ଚଳରେ ଯେଉଁ ପୂଜା ରହୁଛି, ସେ ପୂଜା ଥାନା ଅଞ୍ଚଳର ଯେଉଁ ଥାନା ଅଧିକାରୀମାନେ ଯେଉଁ ସ୍ଥାନୀୟ ପୂଜା ମଣ୍ଡପମାନଙ୍କୁ ଯେଉଁ କମିଟିମାନେ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଭିନ୍ନ ଯେଉଁ ତାଙ୍କର ପୂଜା ପେଣ୍ଡାଲରେ ସିସି କ୍ୟାମେରା ଲଗାଇବେ ଏବଂ ପୋଲିସ ମଧ୍ୟ ସେଠି ସାଦା ପୋଷାକରେ ମୁତୟନ ରହିବେ ଏବଂ ପୋଷାକରେ ମଧ୍ୟ କିଛି ମୁତୟନ ରହିବେ। ଯେକୌଣସି ଅପରାଧିକ ତତ୍ତ୍ୱକୁ ଧରିବା ପାଇଁ ପୋଲିସର ଚେଷ୍ଟା ଜାରି ରହିବ ଏବଂ ଦଶହରା ସମୟରେ ସ୍ୱତନ୍ତ୍ର ପୋଲିସ ସହରର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତା ସହିତ ଯେଉଁ ପୂଜା ପ୍ୟାଣ୍ଡେଲ ରହିଛି, ସେମାନେ ମଧ୍ୟ କେମିତି ସେମାନେ ସୁରକ୍ଷିତ ରଖୁଛନ୍ତି କି, ସିସି କ୍ୟାମେରା ଲଗାଉଛନ୍ତି କି ନାହିଁ, ସେମାନଙ୍କୁ ପଚାରିବ। ଯେଉଁ ରହିଛି ଜିଲ୍ଲା ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛି ସୁରକ୍ଷାକୁ ନେଇକି, ତାକୁ ନେଇ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି?
ଆମର CCTV ଲାଗୁଛି ଏଠାରେ, ପ୍ଲସ୍ ପୋଲିସ ପ୍ରୋଟେକ୍ସନ୍ ରହୁଛନ୍ତି। ଆମର କମିଟି ତରଫରୁ ଆମର ଭଲେଣ୍ଟାରୀ ଜଗୁଛୁ, ଦେଖୁ ଯାଉଛୁ ଆମେ ପ୍ରାୟ କମିଟିର ସମସ୍ତେ।
ନିଶ୍ଚିତ ଭାବେ ଦେଖୁଥିଲେ ଯେମିତି ଯେଉଁ ବିଭିନ୍ନ ପୂଜା ମଣ୍ଡପରେ ରହୁଛି ସିସି କ୍ୟାମେରା ରହୁଛି ଏବଂ ଯେଉଁ ସ୍ୱତନ୍ତ୍ର ସେମାନଙ୍କର ଯେଉଁ ଭଲେଣ୍ଟିୟର ମଧ୍ୟ କାମ କରୁଛନ୍ତି। ଏହା ସହିତ ଯେଉଁ ବ୍ରହ୍ମପୁର ପୋଲିସ ରହିଛି, ପୋଲିସର ସ୍ୱତନ୍ତ୍ର ଗୋଟେ ଯେଉଁ ଟିମ୍ ରହିଛି, ସେଇ ଟିମ୍ ମଧ୍ୟ କାମ କରୁଛି। ପ୍ରିୟମ୍ବଦା।
ନିହାତି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏହା ବାଦ ସବୁ ପୂଜା ମଣ୍ଡପରେ ମଧ୍ୟ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା।